ପଦ୍ମପୁର ଉପନିର୍ବାଚନ ଆନନ୍ଦପୁରକୁ ଜିଲ୍ଲା ଦାବି ନେଇ ଆଣିଦେଲା ସଯୋଗ। ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ପଦ୍ମପୁର ଉପନିର୍ବାଚନ। ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ପଦ୍ମପୁର ଅଞ୍ଚଳବାସୀଙ୍କ ପକ୍ଷରୁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରୁଛି। ତଦରୂପ ଭାବେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଜିଲ୍ଲା ମାନ୍ୟତା ଦାବି ଓ ଆନ୍ଦୋଳନ ଜୋର ଧରିଲାଣି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଜେପି ପକ୍ଷରୁ ଆନନ୍ଦପୁର ଉପଖଣ୍ଡରେ ତିନି ବ୍ଲକ ଆନନ୍ଦପୁର, ଘସିପୁରା, ହାଟଡିହି ଓ ଆନନ୍ଦପୁର ପୌରାଞ୍ଚଳରେ କିଛି ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ବିଜେପି ଦଳୀୟ ଛାମୁଆ ନେତା ଓ କର୍ମୀ ଆଜି ଗଣଧାରଣାରେ ବସିଥିଲେ। ଏହି ଗଣଧାରଣାର ନେତୃତ୍ୱ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର ନେଇଥିବା ବେଳେ ବିଜେପିର ଘସିପୁରା ନିର୍ବାଚନ ମଣ୍ଡଳୀ ବରିଷ୍ଠ ବିଜେପି ନେତା ମହେଶ୍ୱର ସାହୁ, ଭଗବାନ ସାହୁ, ଦେବେନ୍ଦ୍ର ଜେନା ପ୍ରମୁଖ ସାମିଲ ହୋଇ ଗଣଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।